ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 1ଠୁ ଆରମ୍ଭ କରିକି କୋଶ୍ଚିନ୍ ନମ୍ବର 10 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଦେଇଛେ। ତା ସହିତ ବେସିକ୍ କନସେପ୍ଟ ଗୁଡ଼ିକ ମଧ୍ୟ ଆମର ସରିଯାଇଛି। ତମେମାନେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ପ୍ଲେଲିଷ୍ଟ ସେକ୍ସନରେ ଆମର ତ୍ରିକୋଣମିତି ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ତାକୁ ଓପନ୍ କରିକି ସବୁ ଭିଡ଼ିଓ ଗୁଡ଼ିକ ଦେଖିଦେବ। ଆଉ ଆମର ସାଇନ୍ସର ପ୍ଲେଲିଷ୍ଟ ମଧ୍ୟ ଅଛି, ତାକୁ ଦେଖିଦେବ। ତାହେଲେ ଆଜି ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ତୁମେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଆମର କୁଇଜ୍ ଷ୍ଟାର୍ଟ ହେଇସାରିଲାଣି, ତେଣୁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର। ପ୍ରତିଦିନ ରାତିରେ ଆମର କୁଇଜ୍ ଚାଲିବ। ତାହେଲେ ଦେଖ, କୋଶ୍ଚିନ୍ ନମ୍ବର 11ର I beet କ'ଣ କହିଛି ଦେଖ। କୋଶ୍ଚିନ୍ ନମ୍ବର 11ର I ଦେଇଛି sine 180 degree minus theta into cos 90 degree plus theta plus sine 90 degree plus theta into cos 180 degree minus theta। ତାହେଲେ ଦେଖ, ସାଇନ୍ 180 ମାଇନସ୍ ଥିଟା। ତାହେଲେ ମୁଁ କହିଥିଲି 180 ହେଲେ ଚେଞ୍ଜ ହେବନି, ସାଇନ୍ ଥିଲେ ଚିହ୍ନ ବି ପରିବର୍ତ୍ତନ, ସବୁବେଳେ ପଜିଟିଭ୍ ରହିବ। ତାହେଲେ ସାଇନ୍ 180 ମାଇନସ୍ ଥିଟା କେତେ? Sine theta. ତାହେଲେ ସାଇନ୍ ଥିଟାକୁ ସାଇନ୍ ଥିଟା ରହିଲା। କସ୍ 90 ଥିଲେ ମୁଁ କ'ଣ କହିଥିଲି? ଚେଞ୍ଜ ହେବ। ତାହେଲେ କସ୍ 90 ପ୍ଲସ୍ ଥିଟା ଆମର କେତେ? ମାଇନସ୍ ସାଇନ୍ ଥିଲା, କାରଣ କସ୍ ଥିଲେ ଆମର କ'ଣ ହୁଏ? ଚେଞ୍ଜ ହୁଏ। ତାହେଲେ plus sine 90 plus theta କେତେ? Cos theta. ତାହେଲେ କସ୍ ଥିଟା କସ୍ ଥିଟା ରହିଲା। କସ୍ 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ କସ୍ 180 ମାଇନସ୍ ଥିଟା ଯେ ଆମେ କ'ଣ ଜାଣିଛେ ନା ମାଇନସ୍ କସ୍ ଥିଟା, କାରଣ 180 ଥିଲେ ଚେଞ୍ଜ ହେବନି ଆଉ କସ୍ ଅଛି ବୋଲି ନେଗେଟିଭ୍ ରହିଲା। ତାହେଲେ ସାଇନ୍ ଥିଟାରେ ସାଇନ୍ ଥିଟା ଗୁଣିଲେ ଆମର ହେଇଗଲା କେତେ? ସାଇନ୍ ସ୍କୋୟାର ଥିଟା। ତା ଆଗରେ ମାଇନସ୍ ଅଛି, ତେଣୁ ମାଇନସ୍ ସାଇନ୍ ସ୍କୋୟାର ଥିଟା। ଇଏ ପ୍ଲସ୍ ମାଇନସ୍ ମାଇନସ୍, କସ୍ରେ କସ୍ ଗୁଣିଲେ କେତେ ନା କସ୍ ସ୍କୋୟାର ଥିଟା। ବୁଝିପାରିଲ? ତାହେଲେ ଦୁଇଟା ଆଗରୁ ଆମେ ମାଇନସ୍ କମନ୍ ଆଇଲେ ଭାରି, ଆଉ ରହିବ କେତେ ନା ସାଇନ୍ ସ୍କୋୟାର ଥିଟା। ଏଠି ହେଇଯିବ ପ୍ଲସ୍ କସ୍ ସ୍କୋୟାର ଥିଟା। ତାହେଲେ sine square theta plus cos square theta ଆମେ ଜାଣିଛେ ଏକ, ତା ଆଗରୁ ମାଇନସ୍ ଅଛି, ତେଣୁ ମାଇନସ୍ ଏକ। ତେଣୁ ମାଇନସ୍ ଏକ ହେଇଯିବ ଆମର କ'ଣ 11 ନମ୍ବର I ବିଟ୍ର ଆନ୍ସର୍। ବୁଝିପାରିଲ? ସମସ୍ତେ ଲେଖିନିଅ। ବର୍ତ୍ତମାନ ଆମେ 11 ନମ୍ବର ଡବଲ I କରିବା। ଦେଖ, 11 ନମ୍ବର ଡବଲ I କ'ଣ ଦେଇଛି ନା cos 90 degree minus A into sec 180 degree minus A into sine 180 minus A by sine 90 plus A into tan 90 plus A into cosec 90 plus A। ତାହେଲେ କିଛି ନାହିଁ, ଆମେ ଡାଇରେକ୍ଟ ମୂଲ୍ୟ ପକାଇବା। ତାହେଲେ cos 90 plus 90 minus theta। ତାହେଲେ କସ୍ 90 ମାଇନସ୍ ଥିଟା ଯେ ଆମେ କେତେ ଜାଣିଛେ ନା ସାଇନ୍ ଥିଟା, ଅର୍ଥାତ ସାଇନ୍ ଏ। ସେଭଳି ସେକ୍ 180 ମାଇନସ୍ ଥିଟା। ସେକ୍ 180 ହେଲେ ଚେଞ୍ଜ ହେବନି, ତେଣୁ ସେକ୍ ଅଛି ଯେହେତୁ କ'ଣ ହେଇଯିବ ନା ସେ ସେକ୍ ରହିବ। ଆଉ ସେକ୍ ଅଛି ବୋଲି କ'ଣ ହେଇଯିବ ନା ମାଇନସ୍ ହେଇଯିବ। 180 ଥିଲେ ଚେଞ୍ଜ ହେବନି, ସେକ୍କୁ ସେକ୍ ରହିଲା ଆଉ ସେକ୍ ବୋଲି ମାଇନସ୍ ହେଇଯିବ, କାରଣ ଆମେ ପଢ଼ିଥିଲେ all sine tan cos, all sine tan cos। ଅର୍ଥାତ୍ ଏଠି ସାଇନ୍ କୋସେକ୍ ପଜିଟିଭ୍ ଆଉ ସବୁ ନେଗେଟିଭ୍। ଏଠି ସବୁ ପଜିଟିଭ୍, ଏଠି କେବଳ ଟ୍ୟାନ୍ ପଜିଟିଭ୍ ଆଉ ସବୁ ନେଗେଟିଭ୍। ଏଠି କସ୍ ପଜିଟିଭ୍, କସ୍ର ଓଲଟା ସେକ୍ ପଜିଟିଭ୍ ଆଉ ସବୁ ନେଗେଟିଭ୍। ବୁଝିପାରିଲ? ତେଣୁ ଏଇ ଅନୁସାରେ ତୁମେ ମନେ ରଖିଥିବ। ତାହେଲେ ସେକ୍ 180 ଗଲା, ସାଇନ୍ 180, ସାଇନ୍ ଅଛି 180 ଅଛି, ଚେଞ୍ଜ ହେବନି, ସାଇନ୍କୁ ସାଇନ୍ ରହିବ ଆଉ ସାଇନ୍ ଥିଲେ ଆମର ପଜିଟିଭ୍ ରହିବ। ତାପରେ sine 90 plus A, sine 90 plus theta ଆମେ ଜାଣିଛେ କେତେ? Cos theta। Tan 90 plus theta ଆମର କେତେ ଜାଣିଛେ ନା ମାଇନସ୍ କଟ୍ ଥିଟା, ଅର୍ଥାତ କଟ୍ ଏ। ଥିଟା ଜାଗାରେ ଏ ଅଛି, ତେଣୁ ଏ ପକାଇବା। Cosec 90 plus theta, cosec 90 ଥିଲେ କ'ଣ ହେବ? ଚେଞ୍ଜ ହେଇଯିବ। ଅର୍ଥାତ କୋସେକ୍ଟା ହେଇଯାଏ ଆମର କେଉଁଠିକି? କୋସେକ୍ଟା ଆମର ହେଇଯାଏ ସେକ୍କୁ, ଅର୍ଥାତ ସେକ୍ ଏକୁ ସେକ୍ ଏ ରହିଗଲା, ଏଠି ସେକ୍ ଏ। ତାହେଲେ ଦେଖ, ସେକ୍ ଏକୁ ସେକ୍ ଏ କଟିଗଲା, ଆଉ ରହିଲା ଆମର କ'ଣ ନା ଉପରେ ହେଇଗଲା ଆମର କେତେ? Sine square A by cos A into cot A। ତା ଆଗରୁ ମାଇନସ୍ଟେ ଅଛି, ତେଣୁ ମାଇନସ୍ ଆମର ରହିଲା। ଉପରେ ବି ଯେଉଁ ମାଇନସ୍ ଥିଲା ମାଇନସ୍ ରହିଲା। ତାହେଲେ ଦେଖ, ମାଇନସ୍ ମାଇନସ୍ ତ କଟିଗଲା। ସାଇନ୍ ସ୍କୋୟାର ଏକୁ ସାଇନ୍ ସ୍କୋୟାର ଏ ଲେଖିଦେବା, କସ୍ ଏକୁ କସ୍ ଏ ଲେଖିଦେବା, ଇଣ୍ଟୁ କଟ୍ ଏଟାକୁ ଆମେ ଭାଙ୍ଗିପାରିବା କ'ଣ? କଟ୍ ଏଟାକୁ ଆମେ cos A by sine A ଭାଙ୍ଗିପାରିବା ନା ନାହିଁ? ତାହେଲେ ଦେଖ, ଉପରକୁ ଆମେ ନେଇଯିବା ସାଇନ୍ ସ୍କୋୟାର ଏ। ଏଟା କ'ଣ ଅଛି? ହରଣ ଅଛି। ତାହେଲେ ଏଟା ଯେତେବେଳେ ଗୁଣନ ହେଇଯିବ, ଏଟା କ'ଣ ହେଇଯିବ? ସାଇନ୍ ଏଟା ଉପରକୁ ପଳେଇବ, ଅର୍ଥାତ ସାଇନ୍ ଏ ବାଇ ତଳେ ହେଇଗଲା cos A into cos H, କେତେ ହେଇଗଲା? କସ୍ ସ୍କୋୟାର ଏ। ତାହେଲେ sine A into sine H କେତେ ହେଇଯିବ? ଏଟା ସାଇନ୍ ସ୍କୋୟାର ଏ, ଏଟା ସାଇନ୍ ଏ, ତାହେଲେ କେତେ ହେଇଯିବ? Sine cube A by cos square ଏକୁ କସ୍ ସ୍କୋୟାର ଏ ରହିଲା। ତାହେଲେ ଉତ୍ତର ଆମର କେତେ ହେଇଗଲା? Sine cube A by cos square A। ବୁଝିପାରିଲ? ତାହେଲେ ଡବଲ I ମଧ୍ୟ ତମେମାନେ ଲେଖିନିଅ। ଯେଉଁମାନେ ଲେଖିନ, ତାହେଲେ ସ୍କ୍ରିନସଟ୍ ମାରିଦିଅ, ପରେ ଲେଖିଦେବ। ବର୍ତ୍ତମାନ ଆମେ 12 ନମ୍ବର କରିବା।
ଦେଖ, 12 ନମ୍ବର ପ୍ରଶ୍ନ କ'ଣ କହିଛି ନା ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ତାହେଲେ ଦେଖ, ଆମର କ'ଣ କହିଛି? ତ୍ରିଭୁଜ ABC କହିଛି। ତାହେଲେ ଦେଖ, ABC ତ୍ରିଭୁଜ ଆମେ ନେଇଯିବା। ସେ କହୁଛି ବି କୋଣଟା ଆମର ସମକୋଣ, ଅର୍ଥାତ 90 ଡିଗ୍ରୀ। ତାହେଲେ ସେ କହୁଛି ସାଇନ୍ ସ୍କୋୟାର ଏ ଆମ ପ୍ରମାଣ କରିବାକୁ କେତେ ଦେଇଛି? Sine square A plus sine square C is equal to 1 ବୋଲି ଆମେ ପ୍ରମାଣ କରିବା। ତାହେଲେ ଦେଖ, ଯଦି ବି କୋଣଟା ଆମେ କ'ଣ ଜାଣିଛେ, ତ୍ରିଭୁଜ ଯେହେତୁ ଏଟା A plus B plus C, ଏ ତିନିଟା ଯାକ କୋଣର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ ବି କୋଣଟା ଆମର 90 ଡିଗ୍ରୀ ଦେଇଛି। ତାହେଲେ ଏ ପ୍ଲସ୍ ସିଟା କେତେ ହେଇଯିବ? 180 ମାଇନସ୍ ବି କୋଣ। ତାହେଲେ ଏ ପ୍ଲସ୍ ସିଟା ଆମର କେତେ ହେଇଯିବ ନା 180 ମାଇନସ୍ ବି କୋଣଟା ଆମର କେତେ ଦେଇଛି? 90 ଡିଗ୍ରୀ। ତାହେଲେ ଖାଲି ଏ ପ୍ଲସ୍ ସି କୋଣଟା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ, ହଁ ନା ନାଇଁ? ତାହେଲେ ଖାଲି ଏ କୋଣଟା କେତେ ହେଇଯିବ ନା 90 ମାଇନସ୍ ସି ହେଇଯିବ। ତାହେଲେ ଉଭୟ କରେ ଆମର ସାଇନ୍ ନେଇଯାଅ। ତାହେଲେ sine A is equal to କେତେ ହେଇଯିବ? ସାଇନ୍ 90 ମାଇନସ୍ ସି ହେଇଯିବ ନା ନାହିଁ? ତାହେଲେ ଆମର ସ୍କୋୟାର ନେଇଗଲେ sine square A is equal to sine 90 minus theta ଯେ ଆମେ ଜାଣିଛେ କେତେ? Cos theta. ତାହେଲେ କସ୍ ସି ଏଟା ହେଇଗଲା। ତାହେଲେ ସାଇନ୍ ଏର ମୂଲ୍ୟ ଜାଗାରେ ଆମେ କ'ଣ ପକାଇ ପାରିବା? କସ୍ ସି ପକାଇ ପାରିବା, ହଁ ନା ନାହିଁ? ତାହେଲେ sine A is equal to cos C। ତାହେଲେ ଆମେ ଦେଖ, ଏଠୁ ଆମେ କରିବା LHS କରିବା। ତାହେଲେ LHSରେ ଆମର କ'ଣ ଥିଲା ନା sine square A plus sine square C, ଏତିକି ଅଛି। ତାହେଲେ ସାଇନ୍ ଏ ଜାଗାରେ ଆମେ କ'ଣ ପକାଇ ପାରିବା? କସ୍ ସି, ଅର୍ଥାତ କସ୍ ସିର ହୋଲ୍ ସ୍କୋୟାର ପ୍ଲସ୍ ଇଏ ଅଛି ସାଇନ୍ ସ୍କୋୟାର ସି। ତାହେଲେ କସ୍ ସିର ହୋଲ୍ ସ୍କୋୟାର କେତେ ହେଇଯିବ? କସ୍ ସ୍କୋୟାର ସି ପ୍ଲସ୍ ଇଏ ହେଇଗଲା କେତେ? Sine square C. ତାହେଲେ ଆମେ ଜାଣିଛେ sine square theta plus cos square theta ଯେ ଏକ, ଯେଉଁଟାକି ଆମର ପ୍ରମାଣ କରିବାକୁ ଥିଲା। ତାହେଲେ that is equal to RHS। ବୁଝିପାରିଲ? ଆମେ ଜାଣିଥିଲେ ବି କୋଣଟା 90 ଡିଗ୍ରୀ, ତାମାନେ ଏ ପ୍ଲସ୍ ସିଟା ଆମର ହେଇଯିବ କେତେ? 90 ଡିଗ୍ରୀ। ତାହେଲେ ଖାଲି ଏଟା ହେଇଯିବ 90 ମାଇନସ୍ ସି। ତାହେଲେ ଉଭୟଙ୍କର ଆମେ ସାଇନ୍ ନେଇଗଲେ sine A is equal to sine 90 minus C। ତାହେଲେ sine A is equal to sine 90 minus theta ଯେ ଆମେ ଜାଣିଛେ କସ୍ ଥିଟା। ତାହେଲେ ସାଇନ୍ ଏ ଜାଗାରେ କସ୍ ସି ବୋଲି ଆମେ ପାଇଗଲେ। ତାହେଲେ ସାଇନ୍ ଏ ଜାଗାରେ ଆମେ କସ୍ ସିର ମୂଲ୍ୟ ପକାଇଦେଲେ cos square C plus sine square C is equal to 1 ଆମେ ଜାଣିଛେ। ତାହେଲେ RHS ଆମର ପ୍ରମାଣିତ ହେଇଗଲା। ବୁଝିପାରିଲ? ବହୁତ ଇଜି ଅଛି। ଏବେ ଦେଖିବା 13 ନମ୍ବର କୋଶ୍ଚିନ୍। ଦେଖ, 13 ନମ୍ବରରେ କହିଛି ତ୍ରିଭୁଜ ଏବିସିରେ, ତାହେଲେ ABC ଗୋଟେ ତ୍ରିଭୁଜ, ଏବିସିରେ ଆମେ କ'ଣ ପ୍ରମାଣ କରିବାକୁ ଦେଇଛି? ପ୍ରମାଣ କରିବାକୁ ଦେଇଛି cos A plus B plus sine C is equal to sine A plus B minus cos C। ଏତିକି ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଦେଖ, ଆମେ ସମାଧାନ ଲେଖିବା। ସମାଧାନ ସେ କହିଛି କ'ଣ? ଏବିସିଟା ଆମର କ'ଣ ଗୋଟେ ତ୍ରିଭୁଜ। ତାହେଲେ ତ୍ରିଭୁଜ ଯଦି ହେବ, ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ ଖାଲି ଏ ପ୍ଲସ୍ ବି କୋଣଟା ଆମର କେତେ ହେଇଯିବ ନା 180 ମାଇନସ୍ ସି କୋଣ ହେଇଯିବ। ତାହେଲେ ଉଭୟ କରେ ବର୍ତ୍ତମାନ ସାଇନ୍ ନିଅ। ତାହେଲେ ସାଇନ୍ ଏ ପ୍ଲସ୍ ବିଟା କେତେ ହେଇଯିବ ନା ସାଇନ୍ 180 ମାଇନସ୍ ସି ହେଇଯିବ ନା ନାହିଁ? ତାହେଲେ ସାଇନ୍ ଏ ପ୍ଲସ୍ ବିଟା ଯେ କେତେ ହେଇଯିବ? ସାଇନ୍ 180 ମାଇନସ୍ ଥିଟା ଯେ ଆମେ ଜାଣିଛେ କେତେ? ସେଇ ସାଇନ୍ ଥିଟା, ଅର୍ଥାତ ସାଇନ୍ ସି। ତାହେଲେ ଏଟାକୁ ଦେଇଥିବା ଇକ୍ୱେସନ୍ 1। ସେଇଭଳି ଏ ପ୍ଲସ୍ ବିଟା is equal to 180 minus C ବୋଲି ଆମେ ଜାଣିଲେ, ଏଇଠୁ ଜାଣିଲେ ନା ନାହିଁ? ଏ ପ୍ଲସ୍ ବିଟା 180 ମାଇନସ୍ ସି। ତାହେଲେ ଉଭୟ କରେ ବର୍ତ୍ତମାନ ଆମେ କସ୍ ନିଅ। ଫାଷ୍ଟ ସାଇନ୍ ନେବ, ଗୋଟେ ଇକ୍ୱେସନ୍ ବାହାରିଲା। ବର୍ତ୍ତମାନ କସ୍ ନେଲେ ଆମର ଆଉ ଗୋଟେ ଇକ୍ୱେସନ୍ ବାହାରିବ। ତାହେଲେ କସ୍ ଏ ପ୍ଲସ୍ ବିଟା କେତେ ହେଇଯିବ? କସ୍ 180 ମାଇନସ୍ ସି ହେଇଯିବ ନା ନାହିଁ? ତାହେଲେ କସ୍ ଏ ପ୍ଲସ୍ ବିଟା ଆମର କେତେ ହେଇଯିବ? କସ୍ 180 ମାଇନସ୍ ଥିଟା ଯେ ଆମେ ଜାଣିଛେ କେତେ ନା ମାଇନସ୍ କସ୍ ଥିଟା, ଅର୍ଥାତ ମାଇନସ୍ କସ୍ ସି। ଏଇଟା ହେଇଗଲା ଆମର ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ LHS ଦେଖ। LHS ଆମର କ'ଣ ପ୍ରମାଣ କରିବାକୁ ଥିଲା? ଏଇତକ ପ୍ରମାଣ କରିବାକୁ ଥିଲା। ତାହେଲେ କସ୍ ଏ ପ୍ଲସ୍ ବି। ତାହେଲେ ଦେଖ, LHS ଆମର କ'ଣ ଥିଲା ନା cos A plus B plus sine C। ବୁଝିପାରିଲ? ତାହେଲେ କସ୍ ଏ ପ୍ଲସ୍ ବି ଜାଗାରେ ଆମେ କେତେ ଲେଖିପାରିବା? ମାଇନସ୍ କସ୍ ସି ଲେଖିପାରିବା, ହଁ ନା ନାହିଁ? ତାହେଲେ ମାଇନସ୍ କସ୍ ସି ଲେଖିଦେଲେ, ପ୍ଲସ୍ ସାଇନ୍ ସି ଜାଗାରେ ଆମେ କେତେ ଲେଖିପାରିବା? ସାଇନ୍ ଏ ପ୍ଲସ୍ ବି ଲେଖିପାରିବା ନା ନାହିଁ? ତାହେଲେ plus sine A plus B ଲେଖିଦେଲେ। ବର୍ତ୍ତମାନ ଆମେ ଟିକେ ସଜେଇଦେବା। ଏଟା ପ୍ଲସ୍ ଅଛି, ତେଣୁ ଆମେ ଆକୁ କ'ଣ କରିବା? ଆମେ ଆକୁ ଆଗକୁ ଆଣିବା ହାରି। ତାହେଲେ ଦେଖ, ଏଟା ହେଇଗଲା କେତେ? ସାଇନ୍ ଏ ପ୍ଲସ୍ ବି, ଇଏ ହେଇଗଲା ମାଇନସ୍ କସ୍ ସି। ତାହେଲେ ଦେଖ, RHSରେ ବି ଆମର ଏତିକି ଥିଲା, sine A plus B minus cos C। ଅର୍ଥାତ LHS ଆମର କ'ଣ ହେଇଗଲା? RHS ସହିତ ସମାନ ହେଇଗଲା, ଅର୍ଥାତ ପ୍ରମାଣିତ ଆମର ହେଇଗଲା। ବୁଝିପାରିଲ? ଏବେ ଦେଖିବା 14 ନମ୍ବର କୋଶ୍ଚିନ୍। ଦେଖ, ସେ କହିଛି କ'ଣ ନା ଏ ଓ ବି ପରସ୍ପର ଅନୁପୂରକ କୋଣ ହେଲେ ଆମକୁ ପ୍ରମାଣ କରିବାକୁ, ଆମକୁ ପ୍ରମାଣ ନୁହଁ, ଏଠି ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। କେତେ ନା sine A into cos B plus cos A into sine ବିର ମୂଲ୍ୟ ଆମେ ନିରୂପଣ କରିବା, is equal to କେତେ? ତାହେଲେ ସେ କ'ଣ ଦେଇଛି ନା ଏ ପ୍ଲସ୍ ବି ପରସ୍ପର ଅନୁପୂରକ, ମାନେ ଦୁଇଟାଙ୍କ କୋଣର ପରିମାଣ କେତେ? 90 ଡିଗ୍ରୀ ହେଇଯିବ ସମଷ୍ଟି ପରିମାଣର ସମଷ୍ଟି। ତାହେଲେ ଖାଲି ଏଟା ଆମର କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଏ।
ତାହେଲେ ଉଭୟ କରେ ସାଇନ୍ ନିଅ। ତାହେଲେ ସାଇନ୍ ଏଟା ଆମର କେତେ ହେଇଯିବ? ସାଇନ୍ 90 ମାଇନସ୍ ଏ ହେଇଯିବ ନା ନାହିଁ? ସାଇନ୍ 90 ଏଟା ହେଇଯିବ କ'ଣ ନା ଏ 90 ମାଇନସ୍ ବି। ତାହେଲେ ଏଟା ହେଇଯିବ କେତେ? ସାଇନ୍ 90 ମାଇନସ୍ ବି ହେଇଯିବ। ତାହେଲେ ସାଇନ୍ ଏଟା ଆମର ମୂଲ୍ୟ କେତେ ହେଇଯିବ? ସାଇନ୍ 90 ମାଇନସ୍ ଥିଟା ଆମର କେତେ? କସ୍ ବି, ହଁ ନା ନାହିଁ? ଏକରକୁ ଏ ରହିଲେ, ଏକରକୁ ଆମର ବି ପଳେଇଲା, ଏଟା ହେଇଗଲା ଆମର କି B, sine 90 minus theta cos B। ତାହେଲେ ଏଠି ଆମେ ଗୋଟେ ପାଇଲେ। ସେଭଳି ଏ କୋଣ is equal to କେତେ ନା 90 ମାଇନସ୍ ବି କୋଣ ଆମେ ଜାଣିଲେ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ କସ୍ ନିଅ। ତାହେଲେ cos A is equal to କେତେ ହେଇଯିବ? Cos 90 degree minus B ହେଇଯିବ ନା ନାହିଁ? ତାହେଲେ cos A is equal to cos 90 degree minus theta କେତେ? ସାଇନ୍ ଥିଟା, ଅର୍ଥାତ ସାଇନ୍ ବି। ତାହେଲେ କସ୍ ଏର ମୂଲ୍ୟ ସାଇନ୍ ବିର ମୂଲ୍ୟ ସହିତ ସମାନ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଆମର କ'ଣ ପ୍ରମାଣ କରିବାକୁ, ନିର୍ଣ୍ଣୟ କରିବାକୁ ଦେଇଥିଲା ନା sine A into cos B plus cos A into sine ବିର ମୂଲ୍ୟ ଆମକୁ ନିରୂପଣ କରିବାକୁ ଦେଇଥିଲା। ତାହେଲେ ସାଇନ୍ ଏ ଜାଗାରେ ଆମେ କ'ଣ ପକାଇ ଦେଇପାରିବା? ସାଇନ୍ ଏ ଜାଗାରେ କେତେ? କସ୍ ବି ପକାଇ ଦେଇପାରିବା। ତାହେଲେ cos B into cos B plus cos A ଜାଗାରେ ଆମେ କ'ଣ ଲେଖିପାରିବା? ସାଇନ୍ ବି ଲେଖିପାରିବା। ତାହେଲେ କସ୍ ଏ ଜାଗାରେ ଆମେ sine B into sine B ଲେଖିଦେଲେ। ତାହେଲେ କସ୍ ବିରେ କସ୍ ବି ଗୁଣିଲେ କେତେ ହେଇଗଲା? Cos square B plus sine ବିରେ ସାଇନ୍ ବି ଗୁଣିଲେ କେତେ ହେଇଗଲା? Sine square ବି। ତାହେଲେ cos square B plus sine square B ଆମେ ଜାଣିଛେ ଏକ, cos square theta plus sine square theta ଏକ। ତାହେଲେ cos square B plus sine square theta is equal to କେତେ ହେଇଗଲା? ଏକ ହେଇଗଲା। ଅର୍ଥାତ 14 ନମ୍ବର ଆମ ଆନ୍ସର ବାହାରିଗଲା କେତେ? ଏକ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 15 ଡିସ୍କସନ୍ କରିବା। ଦେଖ, ସେ କ'ଣ କହିଛି ନା 15 ନମ୍ବର ଦେଇଛି, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମୂଲ୍ୟ ନିରୂପଣ କର। ତାହେଲେ ଆମେ ଜାଣିଛେ କ'ଣ ନା ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଜିଓମେଟ୍ରିରେ ଆମେ ପଢ଼ିଥିଲେ, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ କ'ଣ ହୁଏ? ସମାନ ହେଇଯାଏ। ତାହେଲେ ଦେଖ, ABCD କହିଛି, ତାହେଲେ ABCD ଏଇଟା ଆମର ହେଇଯିବ କ'ଣ ଚତୁର୍ଭୁଜ ଯେ ABCD। ତାହେଲେ ABCD ହେଲେ ଏ ଆଉ ସି ପରସ୍ପରର କ'ଣ ହେଇଯିବେ? ପରିପୂରକ କୋଣ ବା ବିପରୀତ କୋଣ। ତାହେଲେ ଏ ଓ ସି ବିପରୀତ କୋଣ ଆମେ ଜାଣିଛେ 180 ଡିଗ୍ରୀ। ତାମାନେ A plus C is equal to କେତେ ହେଇଗଲା? 180 ଡିଗ୍ରୀ। ତାହେଲେ ଖାଲି ଏଟା ଆମର କେତେ ହେଇଯିବ? 180 degree minus C. ତାହେଲେ ଉଭୟ କରୁ ଆମର ଟ୍ୟାନ୍ ଏ ନିଅ, କାରଣ ଆମର ଟ୍ୟାନ୍ ଦରକାର। ତାହେଲେ ଉଭୟ କରୁ ଟ୍ୟାନ୍ ନେଲେ ଏକରେ ହେଇଯିବ ଟ୍ୟାନ୍ ଏ, ଏକରେ ହେଇଯିବ କେତେ? Tan A 180 degree minus C। ତାହେଲେ ଟ୍ୟାନ୍ ଏକୁ ଟ୍ୟାନ୍ ଏ ରହିଲା। ଆମେ କ'ଣ ଜାଣିଛେ ନା ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଥିଟା କେତେ ନା 180 ହେଲେ ଚେଞ୍ଜ ହେବନି, ଟ୍ୟାନ୍କୁ ଟ୍ୟାନ୍ ରହିବ, ଯେହେତୁ ଟ୍ୟାନ୍ ଅଛି ତେଣୁ ମାଇନସ୍ ଲାଗିବ। ତାହେଲେ tan C minus tan C। ତାହେଲେ ଦେଖ, ଟ୍ୟାନ୍ ଏ ମାଇନସ୍ ଟ୍ୟାନ୍ ସିଟା ଏକରକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଟ୍ୟାନ୍ ସି ହେଇଯିବ। ତାହେଲେ tan A plus tan C, ସେ ଏକରେ ସବୁ ପଳେଇଛି, ତାହେଲେ ଏକରେ ଆଉ ରହିଛି କେତେ? ଜିରୋ ରହିଛି। ତାହେଲେ tan A plus tan C is equal to କେତେ? ଜିରୋ। ବୁଝିପାରିଲ? ତାହେଲେ ପିଲାମାନେ, ଏଥି ସହିତ ଆଜି ଆମେ ତ କୋଶ୍ଚିନ୍ ନମ୍ବର 11ଠୁ କୋଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ଆଉ ଏକ୍ସରସାଇଜ୍ 4Aର ଆଉ ମାତ୍ର ଆମର ଦୁଇଟି କୋଶ୍ଚିନ୍ ରହିଲା, କୋଶ୍ଚିନ୍ ନମ୍ବର 16 ଆଉ କୋଶ୍ଚିନ୍ ନମ୍ବର 17। ତାହେଲେ ଏଇ ଦୁଇଟା ଡିସ୍କସନ୍ କରିଦେଲେ ଆମର 4A କାଲି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ 4Bର ଫାଷ୍ଟ ବେସିକ୍ କନସେପ୍ଟ ଦେଖିବ, ତାପରେ ଆମେ କ'ଣ କରିବା? ଏକ୍ସରସାଇଜକୁ ପ୍ରୋସିଡ୍ କରିବା। ତାହେଲେ ଏହିପରି ଭାବେ ଆମେ ତ୍ରିକୋଣମିତି ସାରି ସାରିଲା ପରେ ଆମେ ପରିମିତି ଡିସ୍କସନ୍ କରିବା। ତାହେଲେ ଆଶା କରୁଛି ତୁମେମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଆଉ ଆମ ବୀଜଗଣିତର ପରିସଂଖ୍ୟାନ ଭିଡ଼ିଓ ମଧ୍ୟ ତୁମେ ଦେଖିଦିଅ, କାରଣ କେବଳ ତ୍ରିକୋଣମିତି ନୁହେଁ, ଗଣିତରେ ଆମର ପରିସଂଖ୍ୟାନ ମଧ୍ୟ ପଡ଼ିବ, ତାକୁ ତୁମେ ଦେଖିଦେବ, ଆଶୁତୋଷ ସାର୍ ପଢ଼ାଉଛନ୍ତି। ତାହେଲେ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ, ରହୁଛି।